ଯାହା ଆଗରୁ କହିଥିଲୁ, କଂଗ୍ରେସ ଦଳ ଯାହା ଆଗରୁ କହିଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ, ତାହା ଆଜି ପ୍ରମାଣିତ ହେଲା। ଗତ କିଛି ଦିନ ତଳେ ଆମେ କହିଥିଲୁ ଯେ ସେମାନଙ୍କ ଭିତରେ ଲଭ୍ ଇନ୍ ରିଲେସନସିପ୍ ଥିଲା, ତାପରେ ତାଙ୍କର ବାହାଘର ମଧ୍ୟ କରିଥିଲୁ। ଆଜି ତାର ଏକୋଇଶିଆ ମଧ୍ୟ ଲୋକ ଦେଖିଲେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରୁଛି। ଯଦି ରାଜ୍ୟରେ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଏକାଠି ହୋଇଯିବେ, ତାହେଲେ ସେ ରାଜ୍ୟରେ ସେ ଗଣତନ୍ତ୍ର ଆଉ ରହିବ ନାହିଁ। ତେଣୁ ଓଡ଼ିଶାରେ ଗଣତନ୍ତ୍ରକୁ ଆଉ ରକ୍ଷା କରିବେ କେବଳ ଜନସାଧାରଣ ରକ୍ଷା କରିବେ। କାହିଁକି ଏଠି ଯିଏ ଶାସନ କରୁଛି ସିଏ ଯାହା ଏବଂ ମୁଖ୍ୟ ବିରୋଧୀ ଦଳ ମଧ୍ୟ ସିଏ ମଧ୍ୟ ସମାନ। ତେଣୁ ଦୁଇ ଜଣ ମିଳି ଭଗତରେ ମଧୁଚନ୍ଦ୍ରିକାରେ ଓଡ଼ିଶାରେ ଶାସନ ଚାଲିଛି। ଏବଂ ବଡ଼ କଥା ହେଉଛି, ରାଜ୍ୟର ଶାସନ ଭାର ଆଉ ନବୀନ ବାବୁଙ୍କ ହାତରେ ନାହିଁ। ରାଜ୍ୟର ଶାସନ ଭାର ଏବେ ଜଣେ ତାମିଲ ଅଫିସରଙ୍କ ପାଖରେ ଅଛି, ଯିଏ ନୂଆ ନୂଆ ରାଜନୀତିକୁ ମଧ୍ୟ ଓହ୍ଲେଇଛନ୍ତି। ତାଙ୍କ ନାଁ ହେଉଛି ଭିକେ ପାଣ୍ଡିଆନ। ଯଦି ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କର ଶାସନ ଭିତରେ ଆପଣ ଦେଖିବେ, ତାହେଲେ ନରେନ୍ଦ୍ର ମୋଦିଙ୍କର ସ୍ଥାୟିତ୍ୱ ଯଦି ଦିଲ୍ଲୀରେ ଦରକାର, ତାହେଲେ ନବୀନ ବାବୁଙ୍କର ତାହା ହେଉଛି ଦାୟିତ୍ୱ, ଏବଂ ନବୀନ ବାବୁଙ୍କର ଓଡ଼ିଶାରେ ଯଦି ସ୍ଥାୟିତ୍ୱ ରହିବ, ତାହେଲେ ନରେନ୍ଦ୍ର ମୋଦି ନେବେ ଦାୟିତ୍ୱ। ତେଣୁ ଏଇ ଦୁଇ ଜଣଙ୍କ ମିଲି ଭଗତରେ ଚାଲିଛି ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତି। ଏବଂ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଭିତରେ ବ୍ରିଜ୍ର କାମ କରୁଛନ୍ତି ଏହି ଅଣ ଓଡ଼ିଆ ଅଫିସର ଭିକେ ପାଣ୍ଡିଆନ। ତେଣୁ ଓଡ଼ିଶାର ଲୋକ, ଓଡ଼ିଶାର ଜନତା ଆଜି ଜାଣିବା ଦରକାର ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ। ଏମାନେ ମିଳିମିଶିକିରି ଜଣେ ମାଇନିଂ ମାଫିଆକୁ ଏଠି ରାଜ୍ୟସଭାକୁ ପଠାଯାଉଛି। P for Pandian, P for Prabhakaran, ଏଇମାନେ ମିଳିମିଶିକିରି ଓଡ଼ିଶାର ରାଜକୋଷରୁ ଯେଉଁ ମିନେରାଲ୍ସ ସବୁ ଅଛି, ଖଣି ମାଫିଆ ଯେଉଁମାନେ ଅଛନ୍ତି, ପାଣ୍ଡିଆନ ଆଉ ପ୍ରଭାକରନ, ଏମାନଙ୍କ ନେକ୍ସସ୍ ଭିତରେ, ପାଣ୍ଡିଆନ ପ୍ରଭାକରନଙ୍କ ନେକ୍ସସ୍ ଭିତରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏଠି ବଳି ପଡ଼ୁଛି। ତେଣୁ ଓଡ଼ିଶାବାସୀ ସଚେତନ ରହିବେ। ଏ ଦୁଇ ଜଣ ଯେଉଁମାନେ ଏକାଠି ଅଛନ୍ତି, ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, ଏମାନଙ୍କୁ 2024 ସାଧାରଣ ନିର୍ବାଚନରେ ଲୋକ ତାଙ୍କୁ ଭୋଟରେ ଦେବେ, ତାଙ୍କର ଉତ୍ତର ଦେବେ। ବିଜେପି ପାଖରେ ଫଳସ୍ୱରୂପ ସଂଖ୍ୟା ନାହିଁ, ମନମୋହନ ସାମଲଙ୍କ ପାଖରେ ସଂଖ୍ୟା ନାହିଁ। ମନମୋହନ ସାମଲ ଯାଇକି ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଠାରୁ ବୁଝିକିରି ଆସନ୍ତୁ, କାହା ଫୋନ୍ କଲ୍ରେ ଏଠି ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ସମର୍ଥନ ଦେଲେ ଅଶ୍ବିନୀ ବୈଷ୍ଣବକୁ। ମନମୋହନ ସାମଲଙ୍କ ପାଖରେ ଖବର ନଥିବ। ତେଣୁ ରାଜ୍ୟ ବିଜେପିର ୟୁନିଟ୍ ଯଦି ସବୁବେଳେ କହୁଛି ଏଠି ସରକାର ଚାଲିଛି, ପିସି ସରକାର ଚାଲିଛି, ଏଠି ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ସେଇ ସରକାରଙ୍କର ବିଧାୟକ ସମର୍ଥନରେ ଆପଣଙ୍କୁ ରାଜ୍ୟସଭା ଯିବାକୁ ପଡ଼ୁଛି। ତେଣୁ ଚେୟାର ପାଇଁ, ପାୱାର ଆଣ୍ଡ ପୋଜିସନ୍ ପାଇଁ ଏ ଉଭୟ ଦଳ ଏଠି ଏକାଠି କାମ କରୁଛନ୍ତି। ରାଜ୍ୟ ବିଜେପିର ୟୁନିଟ୍ର କଥା ଯାହା, ଦିଲ୍ଲୀ ୟୁନିଟ୍ର କଥା ତ ସମ୍ପୂର୍ଣ୍ଣ ଭାବେ ଅଲଗା। ତେଣୁ ମନମୋହନ ସାମଲ ଆଗ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୁଅନ୍ତୁ, ଅମିତ ଶାହଙ୍କ ସହିତ କଥା ହୁଅନ୍ତୁ, ଜେପି ନଡ୍ଡାଙ୍କ ସହିତ କଥା ହୁଅନ୍ତୁ। ସେମାନେ ତ ଫୋନ୍ କରି ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ସମର୍ଥନ ମାଗୁଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ ଦେଉଛି। ତେଣୁ ରାଜ୍ୟ ବିଜେପି ପାଖରେ ଆଜି କିଛି ନାହିଁ। ଲୋକମାନେ ଆପଣଙ୍କୁ ବିରୋଧୀ ଦଳରେ ବସେଇଛନ୍ତି, ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି, କିନ୍ତୁ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆପଣ କାମ କରୁନାହାନ୍ତି। ଆପଣ ଏଠି ପାୱାର ପୋଜିସନ୍ ପାଇଁ ଶାସକ ଦଳ ସହିତ ହାତ ବାରିସି ସାରିଛନ୍ତି। ତେଣୁ ଏ ଦଳକୁ 2024 ସାଧାରଣ ନିର୍ବାଚନରେ ଶଙ୍ଖ ହେଉ କିମ୍ବା ପଦ୍ମଫୁଲ ହେଉ, ଇଏ ଆଉ ଓଡ଼ିଶାରେ ଆସିବ ନାହିଁ।